ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର୍ ବଟର୍ ମସାଲା। ଏହି କ୍ରିମି କ୍ରିମି ପନିର୍ ବଟର୍ ମସଲାକୁ ଆପଣ ଗରମା ଗରମ ନାନ୍ ସହିତ ଖାଇ ମଜା ନେଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ପନିର୍ ବଟର୍ ମସାଲା। ପ୍ରଥମେ କଡ଼େଇରେ 1 ଚାମଚ ବଟର୍ ଦେବା। ସେଥିରେ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ଗୋଟା ଜିରା ପକାଇବା। ସେଥିରେ କଟା ପିଆଜ ପକାଇବା, କଟା ଟମାଟୋ, ରସୁଣ, ଅଦା, ଶୁଖିଲା ଲଙ୍କା, କାଜୁ ଚାରମଗଜକୁ ମୁଁ ଆଗରୁ ଭିଜାଇ ନେଇଥିଲି, ତାକୁ ପକାଇବା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ସେଥିରେ କଟା ଧନିଆ ପତ୍ର ପକାଇବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେଇ ତାର ପେଷ୍ଟ ବନେଇ ନେବା। 400 ଗ୍ରାମର ପନିର ନେବା। ତାପରେ ତାକୁ ଚାକୁ ସାହାଯ୍ୟରେ କାଟି ନେବା। ପନିରକୁ ଟିକେ ବଡ଼ ସାଇଜ୍ର କାଟିବେ। ତାୱା ଗରମ କରିବା। ସେଥିରେ ବଟରକୁ ଦେଇଦେବା। ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପନିରକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଅଧିକ ଫ୍ରାଏ କରିବେନି। କଡ଼େଇରେ ବଟରକୁ ଦେଇଦେବା। ତା ସହିତ କିଛି ରିଫାଇନ୍ ତେଲ ଆଡ଼୍ କରିବା। ଗୋଟା ମସଲା ହିସାବରେ ସେଥିରେ ତେଜପତ୍ର, ଗୋଟା ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି ପକାଇବା। କଟା ଲଙ୍କା ପକାଇବା, କଟା ରସୁଣ, ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବାଟିକି ରଖିଥିବା ମସଲାକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଅଧା ଚାମଚ ଚିନି ଆଡ଼୍ କରିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାକୁ କଷିବେ, ନହେଲେ ମସଲା ତଳେ ଲାଗିଯିବ। ଏବେ ଦେଖନ୍ତୁ, ମସଲା ଆମର କଡ଼େଇରୁ ଛାଡ଼ିଗଲାଣି। ମସଲାରୁ ତେଲ ଅଂଶ ଛାଡ଼ିଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଜା କସ୍ତୁରୀ ମେଥି ପକାଇବା। କଟା ଧନିଆ ପତ୍ର ପକାଇବା। ତାକୁ ଘୋଡ଼ଣୀ ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ବାହାର କରିଦେବା। ସେଥିରେ ପନିରକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ପନିର ସଫ୍ଟ ହେବା ପାଇଁ ତାକୁ ଘୋଡ଼ଣୀ ଘୋଡ଼ାଇ ଦେବା। ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟିଗଲାଣି। ମସଲା କ୍ରିମି କ୍ରିମି ହେବା ପାଇଁ ସେଥିରେ ଆପଣ କ୍ରିମ୍ ୟୁଜ୍ କରିପାରିବେ। କ୍ରିମ୍ ବଦଳରେ ଆପଣ କାଜୁ ମଧ୍ୟ ୟୁଜ୍ କରିପାରିବେ। କାଜୁକୁ ପ୍ରଥମେ ପାଣିରେ ଭିଜାଇ ଦେଇଥିବେ।
ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିରେ 1 ଚାମଚ ଅମୁଲ ମିଶାଇ କ୍ରିମ୍ ବନେଇ ପାରିବେ। ତାପରେ ସେଥିରେ ବଟରକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ତାପରେ କିଛି କଟା ଧନିଆ ପତ୍ର ପକାଇବା। ଏବେ ଦେଖନ୍ତୁ, ତା ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତା ଉପରେ କିଛି କ୍ରିମ୍କୁ ସଜାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର୍ ବଟର୍ ମସଲା। ଏଭଳି ଥରେ ପନିର୍ ବଟର୍ ମସଲାକୁ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।